ଗତକାଲି କେବଳ ଭୁବନେଶ୍ୱରରେ ନୂଆ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂର୍ଯ୍ୟନଗରରୁ 7 ଏବଂ ବମିଖାଲରୁ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ କେବଳ ଭୁବନେଶ୍ୱର ଏଯାବତ୍ 14 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଗତକାଲି ପରୀକ୍ଷା ହୋଇଥିବା ରିପୋର୍ଟରେ ଭଦ୍ରକରୁ 2 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ୟା ପୂର୍ବରୁ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ତେବେ ଭଦ୍ରକରେ ଜଣେ ଯୁବକ ଚିହ୍ନଟ ହୋଇଥିଲେ। ସେ ଦୁବାଇରୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା, ଯାହାକୁ ମିଶାଇ ଏଯାଏଁ ଭଦ୍ରକରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି କଟକ, ପୁରୀ ଏବଂ ଯାଜପୁରରୁ ଗତକାଲି ଜଣେ ଲେଖାଏଁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତେବେ ଭୁବନେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1395ଟି ରକ୍ତ ନମୁନା ଯାଞ୍ଚ କରାଯାଇଛି। ଏଥିରୁ ଗତକାଲି 282ଟି ରିପୋର୍ଟ ପରୀକ୍ଷା ହୋଇଛି। ଆର୍ଏମ୍ଆର୍ସିରେ 237, ଏମ୍ସରେ 25 ଏବଂ ଏସ୍ସିବିରେ 20ଟି ନମୁନା ପରୀକ୍ଷା ହୋଇଛି। ଗତକାଲି କେବଳ ଭୁବନେଶ୍ୱରରେ ନୂଆ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂର୍ଯ୍ୟନଗରରୁ 7 ଏବଂ ବମିଖାଲରୁ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ କେବଳ ଭୁବନେଶ୍ୱର ଏଯାବତ୍ 14 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଗତକାଲି ପରୀକ୍ଷା ହୋଇଥିବା ରିପୋର୍ଟରେ ଭଦ୍ରକରୁ 2 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ୟା ପୂର୍ବରୁ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ତେବେ ଭଦ୍ରକରେ ଜଣେ ଯୁବକ ଚିହ୍ନଟ ହୋଇଥିଲେ। ସେ ଦୁବାଇରୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା, ଯାହାକୁ ମିଶାଇ ଏଯାଏଁ ଭଦ୍ରକରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି କଟକ, ପୁରୀ ଏବଂ ଯାଜପୁରରୁ ଗତକାଲି ଜଣେ ଲେଖାଏଁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତେବେ ଭୁବନେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1395ଟି ରକ୍ତ ନମୁନା ଯାଞ୍ଚ କରାଯାଇଛି। ଏଥିରୁ ଗତକାଲି 282ଟି ରିପୋର୍ଟ ପରୀକ୍ଷା ହୋଇଛି। ଆର୍ଏମ୍ଆର୍ସିରେ 237, ଏମ୍ସରେ 25 ଏବଂ ଏସ୍ସିବିରେ 20ଟି ନମୁନା ପରୀକ୍ଷା ହୋଇଛି।